ବ୍ରେକ୍ ପରେ ସ୍ୱାଗତ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ହୋଇପାରନ୍ତି ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ବର୍ତ୍ତମାନର ପ୍ରଧାନ ବିଚାରପତି ୟୁ ଲଳିତ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନାଁ ସୁପାରିଶ କରିଛନ୍ତି। ନିଜ ଉତ୍ତରାଧିକାରୀ ନେଇ ସୁପାରିଶ କରିଛନ୍ତି। ଉତ୍ତରାଧିକାରୀଙ୍କ ନାଁ ସୁପାରିଶ କରିବାକୁ ନିକଟରେ କେନ୍ଦ୍ର ସରକାର ପତ୍ର ଲେଖିଥିଲେ, ଯେଉଁଥିରେ କେନ୍ଦ୍ର ସରକାର ପରବର୍ତ୍ତୀ ସିଜେଆଇଙ୍କ ନାଁ ସୁପାରିଶ କରିବାକୁ କହିଥିଲେ। ନଭେମ୍ବର 8 ତାରିଖରେ ଅବସର ନେବେ ଜଷ୍ଟିସ୍ ଲଳିତ। ଆଉ ନଭେମ୍ବର 9 ତାରିଖରେ ଦେଶର 50ତମ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। ସିଜେଆଇ ଭାବେ 2 ବର୍ଷ କାମ କରିବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। 2024 ମସିହା ନଭେମ୍ବର 10 ତାରିଖରେ ଅବସର ନେବେ ଡିୱାଇ ଚନ୍ଦ୍ରଚୂଡ଼। ଆହୁରି ଭୟଙ୍କର ହେଉଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଗତକାଲି ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ଘନ ଘନ ମିସାଇଲ୍ ମାଡ଼ ପରେ ଆଜି ପୁଣି କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷିଆ। ୟୁକ୍ରେନ୍ ସେନା କହିଛି, ରୁଷିଆ ସେମାନଙ୍କ ଉପରକୁ 84ଟି କ୍ରୁଜ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ବି ଅଭିଯୋଗ ଆଣିଛନ୍ତି, ରୁଷିଆ ବହୁ ସଂଖ୍ୟକ କ୍ଷେପଣାସ୍ତ୍ର ଓ ଇରାନ ନିର୍ମିତ ଡ୍ରୋନ୍ ନିକ୍ଷେପ କରିଛି। କିଭ୍ ଉପରେ ନିକ୍ଷେପ ହୋଇଥିବା କ୍ଷେପଣାସ୍ତ୍ରଗୁଡ଼ିକ ଭିତରୁ ଗୋଟିଏ କ୍ଷେପଣାସ୍ତ୍ର ମାଡ଼ରେ 11 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି, 24 ଜଣ ଆହତ ହୋଇଛନ୍ତି। ରୁଷିଆ ୟୁକ୍ରେନ୍ ଭିତରେ ବ୍ୟାପକ କ୍ଷେପଣାସ୍ତ୍ର, ବିମାନ, ଡ୍ରୋନ୍ ଆକ୍ରମଣ କରିଛି। ୟୁକ୍ରେନ୍ ଜରୁରୀ ସେବା କହିଛି, ପଶ୍ଚିମର ଲିଭିଭରୁ ପୂର୍ବର ଖାର୍କିଭ ପର୍ଯ୍ୟନ୍ତ 14ଟି ଅଞ୍ଚଳ ଉପରେ ଜଳ, ସ୍ଥଳ, ଆକାଶରୁ ରୁଷ କରିଥିବା ଆକ୍ରମଣରେ ପ୍ରାୟ 100 ଜଣ ନାଗରିକ ଆହତ ହୋଇଛନ୍ତି। ରୁଷିଆ ଆକ୍ରମଣରେ 70ଟି ଭିତ୍ତିଭୂମି ନଷ୍ଟ ହୋଇଛି, ଯେଉଁଥିରୁ 29ଟି ଗୁରୁତ୍ୱପୂର୍ଣ୍ଣ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବି କହିଛନ୍ତି, ପ୍ରତିରକ୍ଷା ମନ୍ତ୍ରାଳୟ ଓ ଜେନେରାଲ ଷ୍ଟାଫଙ୍କ ଯୋଜନା ଅନୁଯାୟୀ ୟୁକ୍ରେନ୍ର ଶକ୍ତି, ସେନା କମାଣ୍ଡ, ଯୋଗାଯୋଗ ବ୍ୟବସ୍ଥା ଉପରେ ଲକ୍ଷ୍ୟଭେଦୀ ଦୂରଗାମୀ ଅସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇଛି। ଏଥିଯୋଗୁଁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହେବା ସହ ବହୁ ସହର ଅନ୍ଧାରରେ। ସେପଟେ ରୁଷିଆର ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ଏଥିସହ ସେ ଏହି କ୍ଷେପଣାସ୍ତ୍ର ଆକ୍ରମଣ ପରେ ରୁଷିଆକୁ ଆତଙ୍କବାଦୀ ଦେଶ ଭାବେ ମିଳିତ ଜାତିସଂଘରେ ଘୋଷଣା କରିଛି।
Ahmed, the impact of this.
Давай, якщо сядемо, бо тут стільки любопитних, що їм аби яму сняли.